ଭଦ୍ରକ ସହରବାସୀଙ୍କ ପାଇଁ ଖୁସି ଖବର। ମୁକ୍ତା ଯୋଜନାରେ ସାମିଲ ହେଲା ଭଦ୍ରକ ସହର। ସହରବାସୀଙ୍କ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏହି ବଡ଼ ପ୍ରକଳ୍ପର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ନେଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନଠାରେ ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କୃତଜ୍ଞତା ସଭାରେ ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରିଥିଲେ। ମୁକ୍ତା ଯୋଜନାରେ ଭଦ୍ରକ ସହରାଞ୍ଚଳକୁ 17 କୋଟି 62 ଲକ୍ଷ ଟଙ୍କା ଅନୁଦାନ ରହିଛି। ଏହି ଅନୁଦାନ ରାଶିରେ ସହରାଞ୍ଚଳରେ 10ଟି କ୍ଷୁଦ୍ର ଉଦ୍ୟାନ, 14ଟି ପବ୍ଲିକ ଜିମ୍, 13ଟି ଶିଶୁ କ୍ରୀଡ଼ା ଉଦ୍ୟାନ, 18ଟି ରାସ୍ତା, 5ଟି ଖେଳ ପଡ଼ିଆ, 8ଟି ଶୌଚାଳୟ, 4ଟି ରାସ୍ତାକଡ଼ର ବିକ୍ରୟସ୍ଥଳୀ, 56ଟି ରାସ୍ତା ଓ ଡ୍ରେନ୍ ଓ 90ଟି ମୁଖ୍ୟ ରାସ୍ତାକୁ ମିଶାଇ ମୋଟ 218ଟି ପ୍ରକଳ୍ପ ସାମିଲ ରହିଛି। ତେବେ ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ବିଧାୟକ ସଞ୍ଜୟ ମଲ୍ଲିକ।
ସେ ମୁକ୍ତା ଯୋଜନା ମାଧ୍ୟମରେ ଭଦ୍ରକର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ପାଇଁ 17 କୋଟି 62 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଏହି ପଇସା ଆସିବା ଦ୍ୱାରା ଭଦ୍ରକର ବିଭିନ୍ନ ୱାର୍ଡ଼ରେ ସୌନ୍ଦର୍ଯ୍ୟକରଣ କରାଯିବ। କେଉଁଠି ଖେଳ ପଡ଼ିଆ, କେଉଁଠି ଜିମ୍, କେଉଁଠି ରାସ୍ତା, ଡ୍ରେନ୍, ଏଭଳି ବିଭିନ୍ନ ପାଇଁ ବିଭିନ୍ନ ସ୍କିମ୍ରେ ପଇସା ଯେଉଁ ଆସିଛି, ତାକୁ ଭଦ୍ରକର ଯେଉଁ ଆମେ ଲକ୍ଷ୍ୟ ରଖିଛୁ ଭଦ୍ରକକୁ ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାହା ସହାୟକ ହେବ। ଏବଂ ଆଗାମୀ ଦିନରେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ଯାହା ଭଦ୍ରକ ସୌନ୍ଦର୍ଯ୍ୟକରଣ ଯାହା ପଇସା ଦରକାର, ସେ ଦେବା ପାଇଁ ସେ ମଧ୍ୟ କହିଛନ୍ତି। ଏହାଦ୍ୱାରା ଯେଉଁ ଭଦ୍ରକରେ ଦେଖନ୍ତୁ, ଚାରିଆଡ଼େ ଷ୍ଟ୍ରିଟ୍ ଲାଇଟ୍ ହେଇଯାଇଛି, ରୋଡ଼ କାମ ସରିବା ଉପରେ, ବହୁ ଜାଗାରେ ୱାର୍ଡ଼ରେ ରୋଡ଼ କାମ ସରିଲାଣି। ବିଭିନ୍ନ ଜାଗାରେ ଯେଉଁ ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 9 କୋଟି 60 ଲକ୍ଷ ଟଙ୍କାର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ମଧ୍ୟ ଦେଇଛନ୍ତି। ଏବଂ ଯେଉଁ ମନ୍ଦିର ମସଜିଦ୍ ଚାଲିଛି, ଏବେ 5ଟି ସ୍କୁଲ ସବୁ ଓପନିଂ, 5ଟା ସ୍କୁଲ ସରିଛି, ତାପରେ ଆଉ 14ଟା ସ୍କୁଲ ଦିଆହେଇଛି। ଏହିପରି ଭଦ୍ରକର ସମ୍ପୂର୍ଣ୍ଣ କାମ ବିଭିନ୍ନ ଡିପାର୍ଟମେଣ୍ଟରୁ ପାଖାପାଖି 500 କ୍ରୋର୍ସ ଟଙ୍କାର କାମ ଚାଲିଛି ଭଦ୍ରକର ଉନ୍ନତିକରଣ ପାଇଁ।